ଆମର ତ ଏଇଟା ହିଁ ଷ୍ଟାଣ୍ଡ ଆଉ।
ଏଇଟା ହିଁ ଠିକ ଆଉ।
ଆଁ?
ଏଇଟା ହିଁ ଆମ ଷ୍ଟାଣ୍ଡ।
ବାବା।
ମସିବା ପାଇଁ ପ୍ଲେସ୍ ଦେଖାଇ।
ଆଁ?
ମସିବା ପାଇଁ ପ୍ଲେସ୍ ଦେଖାଇ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ମାଆଙ୍କ ଡାକରାରେ ମୁଁ ଆସିକି ପହଞ୍ଚିଗଲି ଚର୍ଚ୍ଚିକା ମାଆଙ୍କ ପାଖକୁ। ତ ଏଠି ଦର୍ଶନ ସାରିକି ପୁଣି ବାହାରିବୁ ଆମେ ସିଂହନାଥ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମାଆଙ୍କର ମନ୍ଦିର କେମିତି କ'ଣ ହେଇଛି। ଏବେ ତ ନୂଆ ପ୍ରାୟ ହେଇଗଲାଣି, ସବୁ ନୂଆ ବନା ହେଇଯାଇଛି। ଆକ୍ଚୁଆଲି ମୁଁ ବର୍ଷେ ଦେଢ଼ ବର୍ଷ ତଳେ ଯାଇଥିଲି, ତ ତାପରେ ବହୁତ ବର୍ଷ ପରେ ଯାଉଛି। ଯେହେତୁ ମାଆଙ୍କ ଡାକରା ନ ଆସିଲେ କିଛି ବି ହେଇପାରିବନି, ତେଣୁକରି ମାଆଙ୍କ ଡାକରା ଆସିଛି, ସେଥିପାଇଁ ମୁଁ ଗଲି। ତ ଦର୍ଶନ କରିବା, ଚାଲନ୍ତୁ ଯିବା। ପୁରା ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଖରା ଫରାରୁ ଏପଟେ ତ ପହଡ଼ ପଡ଼ିଛି।
କେତେ ଲୋକ।
ହୁଁ। ପଥ ତ ଆଗରୁ ଥିଲା ବୋଧେ।
ନା, ଇଆଡ଼େ ଭଲ ସିଷ୍ଟମ ହେଲା ଆଉ।
ହୁଁ। ଏବେ ବୋଧେ ନୂଆ ହେଇଯାଇଛି ବୋଧେ ଏଇଗୁଡ଼ା ନା, ଏ ଉପରଟା ଆଉ ଇଏଟା। ହଁ। ଓମ୍ ନମଃ ଶିବାୟ। ହୁଁ।
ଚେଞ୍ଜ ପଇସା ଖାତେ ରଖିବାକୁ ପଡିବ। ଚେଞ୍ଜ ପଇସା ନ ରଖିଲେ ମଝିରେ ଚେଞ୍ଜ ପଇସା ରଖିଲା।
ପହଡ଼ ପଡ଼ିଛି।
କଣ କହିଲୁ?
ପହଡ଼ ପଡ଼ିଛି। ହଁ। ହୁଁ। ଇଆଡ଼େ।
ପଡିଯିବ, ଚାଲ।
ହଁ, କେତେ ଲୋକ। ହଁ, ଏଇଟା ନୂଆ ଲାଗିଛି। ଦେଖନ୍ତୁ, ଲାଇଟିଂ ପୁରା ଲାଗିଗଲାଣି ଏବେ। ମା ଚର୍ଚ୍ଚିକାଙ୍କ ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି। ତ ବର୍ତ୍ତମାନ ଖୋଲିବ, ପହଡ଼ ପଡ଼ିଲା, ଏବେ 5ଟା ବେଳକୁ ଖୋଲିବ। ବାଜିଗଲାଣି 5ଟା। ତ ବର୍ତ୍ତମାନ ଖୋଲିବ, ଆମେ ଦର୍ଶନ କରିନେବା। ଏଇଟା କଣ ଲାଗି ଚମଡ଼ା? ଅରିଜିନାଲ ଚମଡ଼ା ନାଇଁ, ଫାଟିଗଲାଣି ଆଉ। ଖୋଲିଲେ।
ଆରେ, ଏଗୁରା କଣ ଲାଗିଛି? ଆଜ୍ଞା। ହଁ, ପଥର ବଢୁଛନ୍ତି ନା?
ଏଇ ପ୍ରଥମ ତପସ୍ୟା ଥିଲେ, ମାଙ୍କ ଆବିର୍ଭାବ ସ୍ଥାନ ଏଇଟା। ଏଇଟା ମୂଳ ଗାଦି, ମୂଳ ପିଣ୍ଡ ଏଇଠି।
ହୁଁ ହୁଁ
ଆସ। କାଳ ମୃତ୍ୟୁ ଗରିଷ୍ଠ ଖଣ୍ଡନ କରି।
ମାଲୋ।